ପୁରା ଏକା ସାଙ୍ଗରେ ନିର୍ବନ୍ଧ ମୁଦି ପିନ୍ଧିକି ବାହାଘର ଖେଳ।
ଆଚ୍ଛା, ମାନେ ତମ କହିବାର ଅର୍ଥ ହଉଛି ପଇସା ଯାହା ପାଖରେ ଥିବ ଝିଅ ପିଲାମାନେ ତାକୁ ଶାଦି କରିବେ।
ଆଉ ତାହେଲେ
ଆଉ ତମେ ମାଙ୍କଡ ପାଖରେ କେତେ ପଇସା କି?
ମାନେ ଗଛରେ ଯଦି ପଇସା ହୁଅନ୍ତା, ତମେ ମାଙ୍କଡକୁ ପ୍ରେମ କଲେ ସିଏ ବି
ଠିକ ଅଛି, ଆମେ ଯଦି ମାଙ୍କଡକୁ ପ୍ରେମ କରିବୁ, ବାହାଘର ହୁଏ ଗୋଟେ ପୁଅ ସହିତ ଗୋଟେ ଝିଅର, ରାଇଟ୍?
ଆଜ୍ଞା।
ଆମେ ଯଦି ମାଙ୍କଡକୁ ବାହା ହବୁ, ତାହେଲେ ସେ ମାଙ୍କଡ ଗୁଡାକ କିଏ?
ଖାଲି କଣ ପୁଅ ସାଙ୍ଗରେ ଝିଅର ବାହାଘର ହଉଛି?
ଆଉ କାହା ସାଙ୍ଗରେ?
ତମେ ଗୀତ ଶୁଣିନ? ରୋହି ସାଙ୍ଗରେ ଇଲିଶିର ବାହାଘର ହଉଛି।
ମୁଁ ବର୍ତ୍ତମାନ ଏଇ ବାହାଘର କଥା କହୁଛି।
ଆଚ୍ଛା,
ଯୋଉଟା ମଣିଷ ସମାଜରେ ଚାଲୁଛି। ଯଦି ଆମେ ବାହା ହବୁ ମାଙ୍କଡକୁ, ତାହେଲେ ସେ ମାଙ୍କଡ ଗୁଡା ତମ ଭଳି ଟୋକା ଗୁଡା ନା ଆଉ କିଏ?
ଚଲା। ମାନେ ଆମେ ସବୁ ମାଙ୍କଡ?
ଆଉ କଣ?
ମାନିନିଅ କୃଷ୍ଣା, ଆମେ ହେଲୁ ସେଇ ମାଙ୍କଡ।
ହଁ।
ତାହେଲେ ଯଦି ଆମେ ସବୁ ମାଙ୍କଡ, ବାହା ହେବାକୁ ଯାହାକୁ ଖୋଜୁଛୁ ସିଏ ହେଲା ତମେ। ତା ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ତମେ ଗୋଟେ ଗୋଟେ ମାଙ୍କେଡି।
ନୋ ନୋ, ଆମେ ମାଙ୍କଡି ନୁହଁ, ଆମେ ଝିଅ। ତମେ କହିବାରୁ ମୁଁ କହିଲି ତମେ ହଉଛି ମାଙ୍କଡ। ତ ଛାଡ, ଲେଡି ଛାଡ। ଗୋଟେ କଥା ଜାଣିଛ? ଆଗ କାଳରେ ଯେତେବେଳେ ଶ୍ରବଣ କୁମାର ନିଜ କାନ୍ଧରେ ବୋହୁଥିଲେ ନିଜ ବାପା ମାଙ୍କୁ, ଜାଣିଛ କି ନାହିଁ? ଆଗ କାଳରେ ଶ୍ରବଣ କୁମାର ନିଜ କାନ୍ଧରେ ବୋହୁଥିଲେ ନିଜ ବାପା ମାଙ୍କୁ, କିନ୍ତୁ ଏଇ ଯୁଗର ଟୋକାମାନେ, ଖାସ କରି ତମ ଭଳି ଟୋକାମାନେ ବାଇକ୍ ପଛରେ ବୁଲଉଛନ୍ତି କାହାକୁ?
କାହାକୁ?
ଧରମ ଭଉଣୀ ଆଉ ଶାଳୀଙ୍କୁ।
ସେଇଥିପାଇଁ ପରା କଣ କହିବି, ବିଶେଷ କରନ୍ତୁ ଆଜ୍ଞା, ପ୍ରଥମରୁ କହିଛି ଯୋଉଠି ପଇସା ସେଇଠି ଖେଳ। ଇଏ ଦେଖିବେନି ଯେ ସେଇ ଟୋକାଟା ସୁନ୍ଦରୀଟେ ହେଇଛି କି ଭଲ ହୃଦୟ ଅଛି। ୟାଙ୍କର ଦରକାର ଏ ଟୋକାଟା କେମିତି ହେଇଥିବ, ରଖିଥିବ ଛେଳି ଭଳିଆ ଦାଢି, ତା ହାତରେ ଥିବ ଗୋଟେ ପଛ ଟେକା ଗାଡି।
ନିଶ୍ଚିତ ଭାବେ ସମସ୍ତେ
ବିଶ୍ୱାସ କରନ୍ତୁ, ସପିଂ ମଲ୍ ଠାରୁ ଆରମ୍ଭ କରିକି ପାର୍କ ସବୁଠାରେ ବୁଲିବେ, ଯେମିତି କାମ ସରିବ ୟାଙ୍କର ଖେଳ ଖତମ। ସେ ଟୋକା ଭଲ ହେଇଥାଉ ଖରାପ ହେଇଥାଉ, କାଟି କୁଟି ଦେଲେ 7 କିଲେ ମାଂସ ବାହାରିବନି, ଖାଲି ଦାଢି ଥିବ, ଗାଡି ଥିବ ସେଥିରେ।
ନିଶ୍ଚିତ ଭାବେ ସେମିତି ଚଏସ୍ ଦରକାର। ଆଜିକାଲି ଲୋକ ଜିମ୍ ଯାଇକି ମୋଟାକୁ ପତଳା ହଉଛନ୍ତି, ଆଉ ଆମେ ପତଳାକୁ ଚଏସ୍ କରିବୁ, ମୋଟାକୁ ଚଏସ୍ କରିବୁ? ପତଳା ହିଁ ଚଏସ୍।
ପତଳା ତମ ଚଏସ୍?
ନିଶ୍ଚିତ।
ତମେ ସ୍ଲିମ୍ ଦେବ ତ, ସେଇଥିପାଇଁ ତମର ସବୁ ଫଟୋ ଫଟିଆ ସବୁ ଜିନିଷ ପୁରା ଚଟାପଟ। ସେଥିପାଇଁ କହନ୍ତି, ସୁଟରର ମଜା ତମେ କଣ ଜାଣିବ, ତମେ ତ ନିର୍ମୂଳି ଲତା।
କଣ?
ସୁଟରର ମଜା ତମେ କଣ ଜାଣିବ, ତମେ ତ ନିର୍ମୂଳି ଲତା। ତମେ କେବଳ ପ୍ରେମ କରୁଥାଅ କେବଳ ଲୁଟିବାକୁ ଟୋକାଙ୍କ ଟଙ୍କା।
ଜମା ବି ନୁହଁ, ଏଇଟା ମିଛ କଥା। ତମେ ଝିଅମାନଙ୍କୁ କେତେ କମେଣ୍ଟ କରୁଛ। ତମେ ଯୋଉ ଲତା କଥା କହୁଛ, ମୁଁ ସେଇ ଲତାରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। କଇଁଚି କାକୁଡ଼ି କେବେ ଖାଇଛ କି? କଇଁଚି କାକୁଡ଼ି?
ହଁ, ଟ୍ରାଏ କରିଛି।
ମାନେ କେମିତି ଲାଗେ ତାକୁ?
ପିତା।
ପିତା ଲାଗେ, ଜାଣିଛନ୍ତି? ତାହେଲେ ବଢିଆ କଥା। କଇଁଚି କାକୁଡ଼ି ଚୋପା ବହଳ, ଖାଇଲେ ଲାଗିବ ପିତା। କଇଁଚି କାକୁଡ଼ି ଚୋପା ବହଳ, ଖାଇଲେ ଲାଗିବ ପିତା। ଆମ ଭଳି ସୁନ୍ଦରୀ ଝିଅମାନଙ୍କ ପଛରେ ତମ ଭଳି ଟୋକାମାନେ ଯୋଉ ଆଡୁ ସାଡୁ କଥା କହୁନ, ତାଙ୍କୁ କଣ କୁହାଯାଏ କହିଲ?
କଣ କୁହାଯାଏ?
ତାଙ୍କୁ କୁହାଯାଏ ଗୋଟାଏ ଗୋଟାଏ କୁତ୍ତା।
ଏ ମ୍ୟାଡାମ, ଯେତିକି କହିଲ ସେତିକି କୁହ, ତମ ଷ୍ଟାଇଲ ଟିକେ କମା।
ବଢୁଛି।
ତା ନହେଲେ ଇଶାରା କରିବି, ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟୋକା ଫ୍ରିରେ ଦେବେ ଚୁମା।
ଆରେ ହଁ, ଏମିତି ଚୁମା ଦେଲା ବାଲା କି ଅଛନ୍ତି?
ଅଛନ୍ତି ଏଠି ପାୱାରଫୁଲ।
ନାହାନ୍ତି।
ଆପଣମାନେ ଅଛନ୍ତି ତ?
ଅଛି।
ଆଜ୍ଞା, ଆଗରେ ଗୋଟାଏ, ପଛରେ ଦିଟା, ପୁଣି ଘରେ ଥାଇପାରେ ପିଲା। ଆଗରେ ଗୋଟାଏ, ପଛରେ ଗୋଟାଏ, ପୁଣି ଘରେ ଥାଇପାରେ ପିଲା। ୟାଙ୍କ ସାଙ୍ଗରେ ମୁଁ ଯୁକ୍ତି କରିବିନି, କାହିଁକି ନା ଇଏ ବଜାରରେ କରିଦେବେ ଠିଆ ପାଲା।
ଠିଆ ପାଲା କଣ? ଏବେ ଠିଆ ପାଲା ଦେଖ। ଏଇ ଯୋଉ କହିଲେ ଚୁମା ଦେବା କଥା, କଥାରେ ଅଛି ଗଛ ଅଛି ଡାଳ ଅଛି ପତ୍ର ନାହିଁ ଜମା।
ଆଜ୍ଞା।
ଗଛ ଅଛି, I mean ମୁଁ ଅଛି। ଗଛ ଅଛି ଡାଳ ଅଛି ପତ୍ର ନାହିଁ ଜମା, ମୁଁ ଅଛି, କିନ୍ତୁ ଏଠିକାର ଟୋକା ମାନେ ନାହାନ୍ତି। କାହାକୁ ଦେବି ମୁଁ ଚୁମା?
ବିଶ୍ୱାସ କରନ୍ତୁ, ରନ୍ଧା କଦଳୀ କି କାଟିକି ଖାଅ, ପାଚିଲାକୁ ଖାଅ ଛଡ଼େଇ ଚୋପା।
କଣ?
ରନ୍ଧା କଦଳୀ କି କାଟିକି ଖାଅ, ପାଚିଲାକୁ ଛଡ଼େଇ ଖାଅ ଚୋପା। ଥରେ ଖାଲି ତମେ ଇଶାରା ଦେଇକି ଦେଖ, ଏ ଟୋକା ପାଲଟି ଯିବେ ସବୁ ବୋପା। Right on, ladies and gentlemen, now we are going to presenting some different type of dance. ଯୋଉ ପ୍ରତିଭା ପାଇଁ ଯୋଉ ଗୀତ।